ହଁ।
କିଏ କହୁଛ?
ତମେ କିଏ କହୁଛ ଯେ ଫୋନ ଆସିଥିଲା?
ମୁଁ ମଣିଷ କହୁଛି।
ମଣିଷ?
ହୁଁ।
ଆଉ ଲୋକମାନେ ମଣିଷ କହନ୍ତିନି, ଆଉ କଣ ବାଘ ମାଗନ୍ତି? କିଏ କହୁଥିଲେ କୁହନ୍ତୁ, ନାଁ ଟା କୁହନ୍ତୁ।
ନାଁଟା କହିଲେ କଣ ହବ? କଣ ଦବ କି ଖାଇବାକୁ?
ଖାଇବାକୁ? ହଁ, ଖାଇବାକୁ ଦେବିନି।
ଆଉ ତମ ହଜବେଣ୍ଡ ଭଲ ଅଛନ୍ତି?
ଆଁ?
ତମ ହଜବେଣ୍ଡ କେମିତି ଅଛନ୍ତି? ଭଲ ଅଛନ୍ତି ତମ ସ୍ୱାମୀ?
ହଁ, ମୋ ସ୍ୱାମୀ।
ହୁଁ।
ଭଲ।
କୋଉଠି ଅଛନ୍ତି?
ଏ ପାଖାପାଖି ଅଛନ୍ତି ଆଉ।
ତାଙ୍କୁ ଟିକେ ଫୋନଟା ଲଗେଇଲେ ମୁଁ ଟିକେ କଥା ହୁଏ ତାଙ୍କ ସହିତ।
କହନି।
ମୁଁ ତାଙ୍କ ଗର୍ଲଫ୍ରେଣ୍ଡ କହୁଛି।
ଗର୍ଲଫ୍ରେଣ୍ଡ?
ହୁଁ।
ତାଙ୍କ ପାଖ ନମ୍ବର ଅଛି, ତମେ ଲଗା, ଆମେ ଲଗେଇ ପାରିବୁନି।
ସିଏ ମୋ ଫୋନ ରିସିଭ୍ କରିନାହାନ୍ତି। ତାଙ୍କର ମୋର କାଲିଠୁ ଝଗଡ଼ା ହେଇଛି।
ତାଙ୍କ ନାଁଟା କଣ? ଗର୍ଲଫ୍ରେଣ୍ଡ ନାଁ କଣ?
ତାଙ୍କୁ ପଚାରି ପାରିବ। ମୁଁ ଆଜି ତମେ ଯେତେବେଳେ ସବୁ ସତ କଥା ଜାଣିଯିବ, ମୁଁ ତାଙ୍କର କୋଉ କୋଉ ଗର୍ଲଫ୍ରେଣ୍ଡ, ତାପରେ ତମେ ଜାଣିପାରିବ, ହେଲା।
କାହା ପାଖରୁ ଫୋନ କରିଛ କହିଲ ଆଗ ଟିକେ?
ତମେ ଜଗୁ ଭାଇର ଭାଇ ବୋଉ କହୁଛ ଟି?
ଆଜ୍ଞା।
ହଁ, ମୁଁ ତମରି ହଜବେଣ୍ଡ ପାଖକୁ ଫୋନ କରିଛି, ବାବୁ ପାଖକୁ।
କଣ? ହ୍ୟାଲୋ।
ହଁ, ହ୍ୟାଲୋ।
ହୁଁ, ଗର୍ଲଫ୍ରେଣ୍ଡ କୋଉ ଦିନଠୁ ହେଲାଣି ବ?
କୋଉ ଦିନଠୁ ହେଲେ ତମ ବେଟର ତମ ହଜବେଣ୍ଡ କହିପାରିବେ।
ଓହୋ, ବଡ ନା ସାନ?
ସାନ, ସାନ। ତମ ହଜବେଣ୍ଡ କିଏ?
ମୁଁ ବି ଜାଣିଛି, ଫୋନ କରୁଛ ତମେ ଜାଣିନ।
ତମ ହଜବେଣ୍ଡ ଯିଏ, ମୁଁ ତାଙ୍କରି ଗର୍ଲଫ୍ରେଣ୍ଡ କହୁଛି।
କେତେ ଦିନ ସେ ମିଶିଲାଣି?
କଣ?
କେତେ ଦିନଠୁ ଗର୍ଲଫ୍ରେଣ୍ଡ ହେଲାଣି ଯେ?
କେତେ ଦିନଠୁ ହେଲିଣି? ତମ ବାହାଘର ପରେ ପରେ ହେଲିଣି।
ଓହୋ, ହଉ, ତମ ନାଁ ଟା କଣ କହିଲ?
ମୋ ନାଁଟା କହିଲେ କଣ ତମେ କଣ ଚିହ୍ନି ପାରିବ?
ହଁ, ଚିହ୍ନି ପାରିବି ନିହାତି।
ଆଚ୍ଛା, ନା କହିବି ତାହେଲେ। ମତେ କିନ୍ତୁ ତମ ହଜବେଣ୍ଡ ମନା କରିଛନ୍ତି ମୋ ନାଁ କହିବା ପାଇଁ।
ହଜବେଣ୍ଡ ମନା କଣ କରୁଛନ୍ତି ବ?
ସେ କହିଲେ କି ମୋ ସ୍ତ୍ରୀ ପାଖକୁ କେବେ ଫୋନ କରିବନି, ଯଦି ସେ ଜାଣିବ ଆମ ଭିତରେ ପ୍ରୋବ୍ଲେମ ହବ।
ଓହୋ।
ବୁଝିଲେ?
ଏମିତି ତାହେଲେ କଥା।
ହୁଁ।
ଓହୋ, ହେଲା ଆଉ। ତାଙ୍କ ପାଖକୁ ତମେ ଫୋନ ଲଗାଅ, ମୁଁ କାହିଁକି ଲଗେଇବି? ତମ ଗର୍ଲଫ୍ରେଣ୍ଡ, ତମେ ଲଗେଇବ ଫୋନ ନା, ମତେ କଣ କହୁଛ ଏଠି?
ଆରେ ଆରେ, ତମେ ବୁଝିପାରୁନ କି? ସେ ପରା ଫୋନ ରିସିଭ କରୁନାହାନ୍ତି।
ନ ରିସିଭ କରନ୍ତୁ, ସିଏ ଜାଣିଥିବ, ତମେ ଜାଣିଥିବ, ମୁଁ ସେଗୁଡ଼ା କିଛି ଜାଣିବାର ନାହିଁ।
ଆଚ୍ଛା।
ଆଚ୍ଛା।
ହଉ, ମୁଁ ଏବେ ଯାଇକି ତମ ଘରେ ପହଞ୍ଚୁଛି।
ଆସୁନ, ହିରୋ ଅଛି କି?
ହୁଁ।
ଆସ, ଯଦି ତମର ଏତେ ବଳ ଅଛି, ଆସ ଆମ ଘରକୁ।
ଆଚ୍ଛା।
ଦେଖିବା କେମିତି ଆସୁଛ, ଆସ, କେମିତି ତମ ରୂପ ଟିକେ ଦେଖିବି ମୁଁ।
ଆଚ୍ଛା।
ଗର୍ଲଫ୍ରେଣ୍ଡ କେମିତି କରିକି ଯାଇଛନ୍ତି ତମକୁ।
ଆଚ୍ଛା, ଗର୍ଲଫ୍ରେଣ୍ଡ ବନେଇଲା ବେଳକୁ ଭାରି ସହଜ ଲାଗୁଥିଲା, ଏବେ କଥା ହେଲା ବେଳକୁ ପ୍ରୋବ୍ଲେମ ହେଇଯାଉଛି ତାଙ୍କୁ ନା?
ହଁ, ସେଇଆ ହେଲା କଥା।
ତେଣୁ ତମ
ଗୋଟେ ସ୍ତ୍ରୀ ତ ପାଇଲନି ନା, ଆଉ ଗୋଟେ ସ୍ତ୍ରୀ କରିଦେଇକି ଯାଇଛନ୍ତି ଆଉ ଗର୍ଲଫ୍ରେଣ୍ଡ କରିକି ହେଲା, ବୁଝିପାରିଲ?
ଏପର୍ଯ୍ୟନ୍ତ, ଶୁଣନ୍ତୁ ଶୁଣନ୍ତୁ, stop your mouth. ମୁଁ ଏପର୍ଯ୍ୟନ୍ତ ତାଙ୍କର ସ୍ତ୍ରୀ ହେଇନି, ଗର୍ଲଫ୍ରେଣ୍ଡ ହେଇକି ଅଛି, ଓକେ?
ହଁ, ସେ ସ୍ତ୍ରୀ କରିଦେଇଥାନ୍ତେ ତ ଭଲ ହେଇଥାନ୍ତା ଆଉ।
ସେ ସମୟ ଆସୁ, ତମକୁ ଜଣିଆ ହବ।
ହଁ, ମୁଁ ଜଣେଇବି ନ, I don't care, ମୋର କିଛି ଫରକ ନାହିଁ, ହେଲା। ହ୍ୟାଲୋ।
ୟେସ୍।
ବେସ୍, ଆସନ୍ତୁ ଘରକୁ, ଦେଖିବା ତମ ଟିକେ ମୁହଁଟା ଟିକେ।
ଆଚ୍ଛା, ଘରକୁ ଯିବି, କଣ ଖାଲି ହାତରେ ଯିବି? ଆପଣ କଣ ଖାଇବେ କୁହନ୍ତୁ, ଆପଣଙ୍କ ପାଇଁ ନେଇକି ଯିବି।
ମୋର କିଛି ଖାଇବା ଦରକାର ନାହିଁ।
ଆଚ୍ଛା, ଆପଣଙ୍କ ଛୁଆ ଦିଟା ପାଇଁ କିଛି ନେବେନି? ସେମିତି ଖାଲି ହାତରେ ମୁଁ କାହା ଘରକୁ ଯାଏନି।
କିଛି ଦରକାର ନାହିଁ।
ମୁଁ ସେମିତି କାହା ଘରକୁ ଖାଲି ହାତରେ ଯାଏନି। କଣ ଆପଣ ଖାଇବେ, ଆପଣଙ୍କର ପସନ୍ଦ କୁହନ୍ତୁ, ନେଇକି ଯିବି।
ଆମର କିଛି ଦରକାର ନାହିଁ, ଆମେ ଆପଣଙ୍କ ମୁହଁଟା ଟିକେ ଦେଖିବା ଦରକାର।
ଆଚ୍ଛା, ମୋ ମୁହଁ ଦେଖିଲେ ଆପଣ ମୋତେ ଚିହ୍ନି ପାରିବେ?
ହଁ, ଚିହ୍ନିପାରିବି। ବର୍ତ୍ତମାନ ଭିଡିଓ କଲ୍ କରନ୍ତୁ, ତମ ମୁହଁଟା ଦେଖିବା।
ନା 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 ନା, ମୁଁ ଆପଣଙ୍କ ସହିତ କେମିତି ଭିଡ଼ିଓ କଲ୍ କରିପାରିବି ତାଙ୍କ ପରମିସନ ନ ନେଇକି?
ଓହୋ, ସତରେ?
ଆଉ ମୁଁ ଯାହା ବି କରେ, ତାଙ୍କର ପରମିସନ ନେଇକି କରେ।
ଓହୋ, ତାଙ୍କ ପରମିସନ?
ୟେସ୍।
ହଁ, ଠିକ ଅଛି।
ହ୍ୟାଲୋ।
ହଁ, ହ୍ୟାଲୋ। ମୋ ମୁଣ୍ଡ ଟା ବେଶୀ ପେନ୍ ହେଲାଣି, ରଖ। ମୁଁ ଏତେ କଥାବାର୍ତ୍ତା ବି କାହା ସାଙ୍ଗରେ ହେଇପାରୁନି।
କାହିଁକି?
ନାଇଁ, ମୋ ଦେହଟା ଟିକେ ଭଲ ନାହିଁ ତ।
ଆଚ୍ଛା, ତମେ ମାନେ ମୁଁ ତାଙ୍କ ଗର୍ଲଫ୍ରେଣ୍ଡ ହେଇକି ତ ମୋ ସହିତ କଥା ହେବନି ନା, ସେଥିପାଇଁ ମୁଣ୍ଡ ବିନ୍ଧିଲା। ମୁଁ କହିଲି ମୁଁ ତାଙ୍କ ଗର୍ଲଫ୍ରେଣ୍ଡ ବୋଲି।
ନା।
ସେଥିପାଇଁ କିଛି କଥା ନୁହଁ। ତମ ନାଁ ଟା, ଯୋଉ ଫୋନ ଟା କରିଛ, ନାଁ ଟା କହୁନ, କୋଉ ଗାଁରୁ କହୁନ।
ସେମିତି କଣ କୁହାଯାଏ ଯେ କହିବି?
ନହେଲେ ନାଇଁ, ଖାଲି ଫୋନ ଟା ରଖିଦିଅ, ଗଲା।
ତମେ କଣ ତାଙ୍କ ସହିତ ଅବିକା ଫୋନ କରି କଳି କରିବ ନା କଣ?
କଣ?
ତ ମୁଁ ଯଦି ଅବିକା ଫୋନ ରଖିଦେବି, ତମେ ତାଙ୍କ ସହିତ ଝଗଡା କରିବ ଫୋନ କରିକି ନା? ତମେ ତାଙ୍କୁ ଟେନସନ ଦବ।
ଝଗଡା କାଇଁ କରିବି ମୁଁ?
ନାଇଁ, ଝଗଡା କରିବନି, ତମେ ଛାଡିଦବ ତମ।
ଯାହାର ମନ ହେଲା, ଯିଏ ଘରେ ରଖିଲା, ବାହାରେ ରଖିଲା, ଯାହାର ଯେତେ ବଡ ସେ ଯେତେ ମାନେ ଗର୍ଲଫ୍ରେଣ୍ଡ ଗଲା, ସ୍ତ୍ରୀ ଗଲା, ସେଥିରେ କଣ କହିବାର ଅଛି?
ଆଚ୍ଛା, ହ୍ୟାଲୋ।
ହୁଁ।
ନାନୀ, ନମସ୍କାର ଲୋ।
କୋଉ ନାନୀ କହୁଛ ବ? କିଏ ତମେ?
ଆଲୋ, ମୁଁ ଲିଜା କହୁଛି ମ।
ହଁ, ଲିଜା।
ହଁ।
ଓହୋ, ଲିଜା, ଆଜି କଣ ନମ୍ବର କୋଉଠି ପାଇଲ?
କୋଉଠୁ ପାଇଲି? ଫିନା ଦେଲା ବା।
ହଁ, ଏତେ ଦିନ କେରେ ମନେ ପଇଲା?
ଆଲୋ, ମୋର ମନେ ଥିଲା। ମୁଁ ସେ ଫିନା ମତେ କାଲି ଫୋନ କରିଥିଲା ଯେ ମୁଁ ତା ସହିତ କଥା ଏ ଆଜି ଫୋନ
ଏଇ କେତେ ଦିନ ହେଲାଣି ଭାଇ ଖୋଜିଲେଣି ତତେ ଫୋନ କରିକିରି ବାପା।
ହଁ ପା।
ଲିଜାକୁ, ହଁ, ଲିଜା ଟା ମନେ ପଡୁନି, ବାହା ହେଇଗଲା କଣ, ବୋଉ ବି କେତେ ଥର କହିଲଣି।
ନା ଲୋ, ମୋର ସବୁବେଳେ, ତୁ ଜାଣିଛୁ ନା ମୁଁ ତତେ କେତେ ଭଲ ପାଏ, ତୁ ଭଲରେ ଜାଣିଛୁ ଆଉ।
ଏତେ ମତେ ତୁ ଠିକ କଲଣୁ, ବୋଉ ବି ସବୁବେଳେ କହୁଛନ୍ତି, ଲିଜା କେତେବେଳେ ଫୋନ କରୁନି କିଲୋ ଲିଲା, ମତେ କେତେ ଥର କହିଲଣି।
ହଁ ହଁ
କେତେ ଥର କହିଲଣି, ହେଇଠି ବୋଉ ବସିଛନ୍ତି।
ହଁ।
ମତେ କେତେ ଥର କହିସାରିଲେଣି girlfriend, girlfriend।
ନାନୀ, ନମସ୍କାର।
ନମସ୍କାର। ବୁଢୀ ହେଇଥାଉ, ବୁଢା ହେଇଥାଉ।
ମୁଁ ଦେଖିଲା, ମୁଁ ମନେ ଅଛି ତମ କଥା, ମୁଁ ଫୋନ କରିଦେଲି ତମକୁ କେମିତି।
ଯୋଉ ତ କେତେବେଳେ ଫୋନ କରୁନି, ଆମେ କେମିତି ଫୋନ କରିବୁ?
ନା।
ନମ୍ବର ନାହିଁ।
ନାଇଁ ନାନୀ, ବାହାଘର ପରଠାରୁ ତାର ମୁଁ ସେ ନମ୍ବରକୁ ରଖିଥିଲି, ମତେ ଆଜି ସେ ଫିନାଠୁ ମୁଁ ଆଣିଲି।
କହୁଛି ଶୁଭୁନି।
କରୁନା।
ଆରେ, କେତେ ଉପରେ ମୁଇଁ ହେଇଗଲା।
ମୁଁ ଜମା କାହିଁ ଉପରେ ମୁଇଁ ହେବି ନାନୀ, ତମେ ଭୁଲ ବୁଝୁଛ।
ଏ ହୋ, ଲିଜା କି ଉପରେ ମୁହିଁ?
ନାଇଁ ନାନୀ, ସେମିତି କିଛି ନାହିଁ ଏ।
ସେଥିରେ ମୁଁ ଚଳି ଚଳିକି ବରଷ ହେଇଗଲା ଗୋଦା ଗୋଟେ ବରଷ।
ଆଉ ଭାଇନା ଭଲ ଅଛନ୍ତି ନା?
ଲିଜାର ଭାଇନା ଭଲ ଅଛନ୍ତି ଲୋ।
ହଁ, ମୁଁ
ଲିଜା ସଦା ଭାଇନା ସଦାବେଳେ ତୋ କଥା କହିବେ, ପୁରା ପ୍ରାୟ 6 ମାସ ବରଷ ଯାଏଁ କହିଲେ, ଆଉ ଏବେ କହୁନାହାନ୍ତି।
ହଁ, କେତେ ଦିନ ହେଲାଣି, ମୁଁ ସେତେବେଳେ ଅଷ୍ଟମ କ୍ଲାସରେ ପଢୁଥିଲି। ଆଉ ଏବେ ଆସିକି ମୋ ବାହାଘର ହେଇଗଲାଣି 10-12 ବର୍ଷ, ଆଉ କଣ କେତେ ଦିନ କହିବେ ସିଏ?
ନା, 6 ମାସ ବରଷ ଯାଏଁ କହିଲେ। ଲିଜା କୁଆଡେ ଗଲା ଗଲା ଯେ ଆଉ ଟିକେ ଫୋନ ନାହିଁ ପାନ ନାହିଁ। ଆଉ ଟିକେ ଭାଇନାକୁ ଆଉ ପଚାରିଲାନି। ହଁ ବା, ବହୁତ ଖୋଜିଲେ, ବହୁତ ଖୋଜିଲେ। କରେଇ ମୁଁ ଜାଣିନି।
କେତେ ଅସୁବିଧାରେ ମୋ ଜୀବନ ମୁଁ କାଟିଥିଲି, ତମେ ସମସ୍ତେ ମୋ ପାଖରେ ଥିଲ, ଦେଖିଛ, ଜାଣିଛ।
ହଁ, ମୁଁ ସେଇ କଥାରେ ଭାଇନା ହେଲେ ଦେଖିବୁ କଥାବାର୍ତ୍ତା ହଉଛି କହିବେ।
ହଁ।
ରୋଗୀ ଫୋଜି କେହି ମନେ ପଡୁନାହାନ୍ତି, ଖାଲି ଲିଜା ମନେ ପଡୁଛି।
ହଁ, ଆଉ 5 ଟଙ୍କାଟେ ପାଇଁ ମୁଁ ନିଜେ କେତେ ମାନେ ଇଏ ସେଇ ସବୁ ମୋ ବାବା ମମି ଥାଇକି ବି ସେଠି ବାହାରେ ମୁଁ କରିପାରେନି, କେତେ ଅସୁବିଧା ସାମ୍ନା କରିଛି। ଆଉ କିନ୍ତୁ ଏବେ ନାନୀ ବହୁତ ଭଲ ଅଛି, ବହୁତ ବଢିଆ ଅଛି। ଆପଣଙ୍କୁ ଏଇଠି କହି ରଖିବି, ଆପଣମାନେ ଏଇ ଯୋଉ ଦେଖିଲେ ପ୍ରାଙ୍କ କଲ୍ ମୁଁ ଯାହାଙ୍କ ସହିତ କଲି, ତ ସିଏ ହେଲା ମୋର ପିଇସି ନାନୀର ଝିଅ, ଯାହା ସହିତ ମୁଁ 15 ବର୍ଷ ପରେ କଥା ହେଇଛି ଆଉ ଯାହାକୁ କି ମୋ ଭଉଣୀ ହିସାବରେ ସବୁଠାରୁ ବେଶୀ ଭଲ ପାଉଥିଲି। ତ ତାର ମ୍ୟାରେଜ ହେଇଯାଇଥିଲା, ତାପରେ ଆମେ ଦେଖା ହେଇନଥିଲୁ। ତ ମୁଁ ନମ୍ବରଟା ପାଇଲି, ତ ରହ, ତ ତା ସହିତ ମୁଁ ଟିକେ ପ୍ରାଙ୍କ କଲ୍ କଲି, ଯେହେତୁ ସେ ମୋର ଭଉଣୀ ହବ ଆଉ ଭାଇନା ଭେଣେଇ ହେବେ, ତ ମୁଁ ଏମିତି ପ୍ରାଙ୍କ କଲ୍ କରିଥିଲି। ନହେଲେ ଆପଣମାନେ ମାନେ କ୍ଲିଅର ହେବେନି କି ଲିଜା କାହା ସହିତ ଏଇଟା ପ୍ରାଙ୍କ କଲ୍ କଲେ, ବୁଝିପାରିବେନି। ତ ସେଥିପାଇଁକା ମୁଁ କହିଦେଲି ଆପଣମାନଙ୍କୁ କି ସେ ମୋ ପିଇସି ଝିଅ, ଯାହାକୁ ମୁଁ ସବୁ ଭଉଣୀମାନଙ୍କ ଠାରୁ ବହୁତ ହି ଭଲ ପାଏ ଆଉ ତା ପାଖରୁ ମୁଁ ସବୁବେଳେ ଗୋଟେ ମାଆର ସ୍ନେହ ପାଏ। ଯେତେବେଳେ ମୁଁ ଛୋଟ ଥିଲି, ଅଷ୍ଟମ ନବମ କ୍ଲାସ୍ ପଢ଼ୁଥିଲି, ବହୁତ ସ୍ନେହ ଦିଏ। ତାପରେ ତ ତାର ମ୍ୟାରେଜ୍ ହେଇଗଲା, ସେତେବେଳେ ମୁଁ ବି ଛୋଟଟେ ହେଇଥିଲି ଆଉ ମୋର ମ୍ୟାରେଜ୍ ପରେ ଆଉ ମୁଁ ଜମା କାହା ସହିତ ବି କଥା ହେଇପାରୁନଥିଲି। ତ ବହୁତ ଟାଇମ୍ ପରେ ତା କଲ୍ ନମ୍ବର ପାଇଲି, ମୁଁ ଭାବିଲି ଟିକେ ଡରେଇ ଦିଏ। ତେଣୁ ଚାଲନ୍ତୁ, ଆପଣମାନେ ଏଇ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଆଗକୁ ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ ପୁରା ଷ୍ଟକ୍ କରିକି ରଖିଛି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବାର ହେଉଛି ଶନିବାର। ଆଜି ମୋର ଏକ୍ଜାମ୍ ସରିଯାଇଛି, ମୁଁ ସେଇଥିପାଇଁ ଘରେ ଅଛି। ଏବେଠୁ ଛୁଟି ହୋଲି ପର୍ଯ୍ୟନ୍ତ। ମାମା ଏଠି ବସିକି ବେଡ଼ସିଟ୍ ପକାଉଛି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ।
last ଦେଖନ୍ତୁ।
ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି
ଭୁଲିବେ ନାହିଁ।
ତ ବାବୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ଯେହେତୁ ଶନିବାର, ସକାଳୁ ଢେର ସାରା କାମ ସବୁ ସରିଗଲାଣି। ଆଉ ମୋତେ ମହାମାୟୀ ଉପାସ ଯିବାର ଯାଉଛି, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ କହିଛି କି ସାବୁନ ପାଇଁ ମୋର ମାନସିକ ଥିଲା, ଆଉ ଯେଉଁଟାକି ମୋତେ ଆଜି ଯିବା ପାଇଁ ପଡ଼ିବ। ତ ମୁଁ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ମର୍ଣ୍ଣିଂରୁ ଉଠିକି ଆଜି ଟିକେ ଶୋଇପଡ଼ିଲି। ଆଉ ବାବୁ କେମିତି କ'ଣ ଆଜି ଘରେ କିଏ କ'ଣ କରୁଛନ୍ତି, ବାବୁ ସେଇଟା ଆପଣମାନଙ୍କୁ ଦେଖିବେ। ତ ଦେଖନ୍ତୁ ଆପଣମାନେ।
ଆପଣମାନେ ତ ଦେଖିପାରୁଥିବେ, ମାମା ଏଠି ବେଡ଼ସିଟ୍ ସଜାଡ଼ିବା ଲାଗିଥିଲା। ତାପରେ ଏବେ ଦେଖୁଛି ଆଉ ସମସ୍ତେ କ'ଣ କରୁଛନ୍ତି। ଫାଷ୍ଟ ଯିବା ମୋର ଅଲ୍ ଟାଇମ୍ ଫେଭରେଟ୍ ଫିସ୍, ଦେଖିବା ସେ କ'ଣ କରୁଛି। ସେ ତା ଭିତରେ ବୁଲୁଛି, ତାକୁ ମୁଁ ଦାନା ପକେଇବି। ଓ ଏଇ ଦାନା ଖୋଇଗଲା ବୋଧେ, ସେ ଭୟରେ ପଳେଇଲା। ସେ କିଛି ସମୟ ପରେ ଉପରକୁ ଆସିକି ବି ଖାଇଦେବ। ଏବେ ଏଇଠି ଆମ କିରଣ ଶୋଇଛି, ଆଉ ଗୋଟେ ଜନ୍ ଭୁକୁଛି ସିଆଡ଼େ। ଜନି ଆଉ ଖୁଡ଼ି ଆଉ ପୁଅ ହେରିକା କ'ଣ କରୁଛନ୍ତି ଦେଖିବା। ଖୁଡ଼ି ଏଠି ପୁଅକୁ ସବୁ ତେଲ ଫେଲ ଲଗେଇ ଦଉଛି, ପୁଅ ବି ଲଗଉଛି। ଖୁଡ଼ି, ସାବୁନ। ତ ଆଉ କ'ଣ କହିବୁ କହ।
ମୁଁ କ'ଣ କହିବି ଆପଣମାନଙ୍କୁ? ସବୁବେଳେ ଆପଣମାନେ ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଆଉ ସବୁବେଳେ ଲାଇଫରେ କିଛି ବି ପ୍ରୋବ୍ଲେମ୍ ଆସୁ ସେଟାକୁ ଭଲସେ ଫେସ୍ କରନ୍ତୁ, ଆଉ ପୁରା ବାବୁ ଭଳିଆ ହୁଅନ୍ତୁ। ଆଉ ବାବୁ ଭଳିଆ ଜମା ପଇସା ଖର୍ଚ୍ଚ କରନ୍ତୁନି। ବାବୁ ବହୁତ ପଇସା ଖର୍ଚ୍ଚ କରୁଛି। ବାବୁ ସବୁବେଳେ ବାହାର ଖାଦ୍ୟ ଖାଇବା ପାଇଁ କହୁଛି। ବାବୁ ଗ ପିଲା, ବାବୁ ଗୋଟେ ଗହୁ ପିଲା, ବାବୁ ଗୋଟେ ଗଣ୍ଡୁ ପିଲା, ବାବୁ ଗୋଟେ ଗୁଗୁଲି ପିଲା, ବାବୁ ଭଲ ପିଲା ନୁହଁ, ବାବୁ ଦୁଷ୍ଟୁ ଛୁଆ, ବାବୁ କୁକୁର ଛୁଆ, ବାବୁ। କହିଦଉନୁ, ତୋ ମାମାର ଏମିତି ପଚକାନି ହରକତ ତତେ କେମିତି ଲାଗେ?
ବହୁତ ଭଲ ଲାଗେ ଆଉ ବହୁତ ହସ ଲାଗେ ବି।
ମୁଁ ଭଲ କଥା ହସାଏ ନା? କହୁନୁ, ତୁ ତୋର କହୁନୁ।
ମାମା ବହୁତ ଭଲ ହସାଏ।
ବହୁତ ମଜାମସ୍ତି ହେଇଗଲା। ତା ଭିତରେ ମୋର ବେଡ଼ସିଟ୍ ପକାଇବା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବେଡ଼ସିଟ୍ଟା କେତେ ସୁନ୍ଦର ଲାଗୁଛି ନା? ଏବେ ମୁଁ ଯିବି ଗାଧେଇବି। ବାବୁ ମୋ ପାଇଁ ସାମ୍ପୋ, ଆଉ ବାବୁ ମୋତେ ସାମ୍ପୋ ଦେଇଥିଲେ, ମୁଁ କୋଉଠି ଥୋଇଦେଲି ମନେ ନାହିଁ। ଚାଲ, ବାବୁର ତ ଯେହେତୁ ଏକ୍ଜାମ୍ ସରିଯାଇଛି, ବ୍ୟାଗ୍ ଏ ବ୍ୟାଗ୍ ନେଇନା ବେଡ଼୍ ଉପରକୁ, କ'ଣ ବହିପତ୍ର ପଢ଼ିବା କଥା ଆଡ଼େଇକି ନେଇଯା। ତ ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ, ତାପରେ ଆମେମାନେ ଦେଖା ହେବା ଗାଧେଇ ଆସିଲେ। ମୁଁ ତ ଯିବି ସିଆଡ଼େ ଶନିବାର ଆଜି। ହେଲୋ ହେଇଲୋ, ଲୁଗାପଟା ଶୁଖେଇନି ମୁଁ, କ'ଣ ଗାଧେଇ ବାହାରିବି? ତ ଚାଲନ୍ତୁ, ଲୁଗାପଟା ଶୁଖେଇଦେବି। ଏତକ କପଡ଼ା ପଡ଼ିଛି ପୁଣି।
ମାମା ଏଥରକ ଲୁଗା ଶୁଖେଇବାକୁ ଯାଉଛି।
ହଉ, ତୁ ପାଠ ପଢ଼େ।
ଆଜି ପଛରେ ମୁଁ ଖାଲି କ୍ୟାମେରା ଲଗେଇବି। ଆଉ ଆମ ଛାତର ବି ଅବସ୍ଥା ବହୁତ ଖରାପ କରିଦେଇଛି ଜନ୍, ସେ ଜିନିଷ ବି ଆପଣ ଦେଖିପାରିବେ।
ବାବୁ କହୁଛି କି ଏକ୍ଜାମ୍ ତ ସରିଗଲା, ଆଉ କ'ଣ ପଢ଼ିବି ଯେ। ଧନ, କୋଉ ଦିନ ପଡୁଛି ଆମର ଇଏ ହୋଲି?
ହୋଲି 8 ତାରିଖରେ।
8 ତାରିଖ ହେଲା, ଆଜି କେତେ ତାରିଖ?
ଆଜି ହେଲା 4 ତାରିଖ।
4 ଦିନ।
4 ଦିନ ପରେ ହୋଲି।
ହୋଲି ହେ ଭାଇ, ହୋଲି ହେ, ବୁରା ନ ମାନୋ ହୋଲି ହେ।
ମାମା, ମୁଁ ତ ମାମା ଆଣିକି ମାମା ଯିଏ ବି ରୋଡ଼ରେ ଯିବ ତାଙ୍କୁ ସମସ୍ତଙ୍କୁ ମାମା ମାରିକି କଲର୍ କରିବି ପ୍ରତିବର୍ଷ।
ଯୋଉମାନେ ହୋଲି ଖେଳିବେ ଆମ ସହିତ, ନିହାତି ନିହାତି ଆମ ପାଖକୁ ଆସିପାରିବେ, ହୋଲି ଖେଳିପାରିବେ ନା ଧନ?
ୟେସ୍।
ଆମେ କୋଉ ବର୍ଷ ଏତେ ଭଲସେ ଧନ ଆମେ ହୋଲି ଖେଳୁନା ଆମ ଘରେ ନା, ବାବା ଖେଳେଇ ଦିଅନ୍ତିନି ଥିଲାବେଳେ କେବେ ବି, ଆଉ ଇଚ୍ଛା ହଉନି।
ମୁଁ କିନ୍ତୁ ମାମା ଭଲରେ ଖେଳେ, ଧୁମ୍ ଖେଳେ ମୁଁ।
ଆମ ଘରକୁ କେହି ବି ଆସନ୍ତିନି, କେହି ବି ଆସନ୍ତିନି। ହୋଲି ଫୋଲି ବୋଳା ବୋଳି ସେସବୁ ହେଇପାରେନି। ବାପା ଥିଲାବେଳେ ବହୁତ ରାଗନ୍ତି। ଆଉ ଏବେ ତ ମୋତେ ଏସବୁ ଭଲ ଲାଗେନି କିଏ ଆସିକି ରଙ୍ଗ ମାରୁ, ଆଉ ସ୍ପେଶାଲି ପୁଅ ପିଲା ତ ବିଲକୁଲ ଆସିକି ରଙ୍ଗ ଲଗାନ୍ତୁ, ମୋତେ ସେଟା ଭଲ ଲାଗେନି ଜମା ବି। ମୁଁ କେବଳ ହଁ ଠିକ୍ ଅଛି, ସମସ୍ତଙ୍କ ପାଦ ପାଖେ ଟିକେ ଫଗୁ ରଖିଦେବି, ସେଟା ହେଲା। କିନ୍ତୁ ମୋତେ ଏମିତି ଆସିକି ପୁଅ ପିଲା ଜବରଦସ୍ତ, ବହୁତ ଟାଇମ୍ ମୁଁ ସମସ୍ତଙ୍କର ଦେଖିକି ପୁଅ ଝିଅ ଏମିତି ପୁରା ଗଡ଼ା ତଡ଼ା ହେଇକି ମାରୁଥିବେ ରଙ୍ଗ ବୋଳା ବୋଳି, ମୋତେ ସେଇ ଜିନିଷଟା ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଁ ସେଇ ଜିନିଷକୁ କେବେ ବି ନା ବାପା ଥିଲାବେଳୁ ସେସବୁ ଜିନିଷ ଘରେ ହୁଏ ନା ଅବିକା ହେଉଛି, ତେଣୁ ସେସବୁଠାରୁ ମୁଁ ଦୂରରେ। ହଁ, ଝିଅ ପିଲାଙ୍କ ସହିତ ଖେଳିବି ଠିକ୍ ଅଛି, କିନ୍ତୁ ପୁଅ ପିଲାଙ୍କୁ ବିଲକୁଲ ବି ଆଲାଉ ନାହିଁ।
ଆଉ ମାମା, ଆମର ମାମା କେତେ ସାରା କେକ୍ ପଡ଼ିଛି ଦେଖିବୁ, ଦେଖାଦିଅ। ମୁଁ ଜୁମ୍ କରିଦେଲି ଏଇଟା।
ତ ମୁଁ ଗାଧୋଇ ପାଧେଇକି ଆସିଗଲିଣି, ମହାମାୟୀଙ୍କ ପାଖକୁ ଯିବି, ସେଥିପାଇଁ ଭୋଗ ରେଡ଼ି କରୁଛି।
ମାମା ଏବେ କାଟୁଛି ଲାଜିରି ଲାଜିସ୍ ତରଭୁଜ, ଗୋଟେ ଠାକୁରଙ୍କ ପାଖକୁ ଯିବ।
ଆଉ ଘରେ ଠାକୁର ପୂଜା ହବ।
ଦେଖନ୍ତୁ, ଏତେ ହବ ଭୋଗ ଆମ ଘର ସବୁ ଠାକୁରଙ୍କ ପାଖକୁ ଯିବ, ମହାମାୟୀ ପାଖକୁ।
ଏବେ ମୁଁ ଏଇଠି ମୋର ଭୋଗ ରେଡ଼ି କରି ଥୋଇଛି, ଭାଇନାଙ୍କୁ ୱେଟ୍ କରିଛି। ଭାଇନା ଆସିଲେ ମୁଁ ଯିବି, ଭାଇନା ମୋତେ ଛାଡ଼ି ଦେଇ ଆସିବେ। ଆଉ ଆମେ ସବୁବେଳେ ଆକ୍ଚୁଆଲି ଲକିର ମୋର ତ ଯାଉ, ତ ଲକି ତ ଜାଣିଛନ୍ତି, ଆସୁନି। ଯେମିତି ପ୍ରତ୍ୟେକଟି ସମ୍ପର୍କ ଭିତରେ କିଛି ନା କିଛି ବେଳେ ଅଧେ ହେଇଯାଏ ପ୍ରୋବ୍ଲେମ୍, ତ ସେ ତାର ସେମିତି ଆପେ ଆପେ ଯାଇଛି। ଛାଡ଼ନ୍ତୁ, ମୋର ଆଉ କିଛି କାମ ନାହିଁ। ମୁଁ ଖାଲି ଯିବି ଠାକୁରଙ୍କୁ ଟିକେ ଆମ ଘରେ ଠାକୁରଙ୍କୁ ପ୍ରଣାମ କରିଦେବି, ତାପରେ ଯାଇକି ଯାହା। ଚାଲନ୍ତୁ। ତ ମୁଁ ଏଇଠି ଆସିକି ପହଞ୍ଚି ସାରିକି ଏଇଠି ଲୁଗା ମୋର ଏଇ ଲୁଗାଟା ଏମିତି ସବୁବେଳେ ରହୁଛି ଏଇଠି। ତ ଯେଉଁଟାକି ଆସିକି ଏଇଠି ପହଞ୍ଚିଲା ପରେ ଏଇଟା ଚେଞ୍ଜ କରିକି ଠାକୁରଙ୍କର ଯାହା କାମ ଥାଏ ମାଆର କରିବା ପାଇଁ, ତ କରିବା ପାଇଁ ପଡ଼େ। ତ ଲୁଗାପଟା ଏଇଠି ସବୁ ଚେଞ୍ଜ କରି ରଖିଦେଲି। ତ ଭାଇନା ମୋତେ ଆଣିକି ଛାଡ଼ିଦେଲେ। ମୁଁ ଯାଉଛି, ଯିବି ଠାକୁରଙ୍କ ପାଇଁ କ'ଣ ଟିକେ କାମ କରିବାର ଅଛି କରିଦିଏ। ତ ମା ମହାମାୟୀ ପାଖେ ପହଞ୍ଚିଗଲା ପରେ ଯାହା ଯେତିକି ସେଠି କାମ ଥାଏ, ବହୁତ ନିଷ୍ଠାର ସହିତ ତା'ର ସେଇ କାମ ଗୁଡ଼ିକ କରିବା ପାଇଁ ପଡ଼େ ଆଉ ବହୁତ ଆଗ୍ରହ ମଧ୍ୟ ଲାଗେ ସେଇ କାମ କରିବା ପାଇଁ। ଆଉ ଯେ ଓଷା ଆପଣମାନେ କରନ୍ତୁ ବା ନ କରନ୍ତୁ, ଯଦି ଆପଣମାନେ ପ୍ରକୃତରେ ଭକ୍ତିର ସହ କୌଣସି ବି ଭଗବାନ, କୌଣସି ବି ଦେବାଦେବୀଙ୍କୁ ଆପଣମାନେ ଡାକନ୍ତି, ତ ସେ ନିହାତି ଗୁହାରି ଶୁଣିବେ। ଆଉ ମହାମାୟୀର ଯେମିତିକି ମୁଁ କିଛି ଗୋଟେ ମାନସିକ ରଖିକି କରିଛି, ଯଦି ସେଇଟା ପୂରଣ ହେଇଯାଏ, ତ ଆପଣମାନଙ୍କ ଆଗରେ ମୁଁ ନିହାତି ସେୟାର କରିବି ମୋ ମାନସିକ କ'ଣ ଥିଲା।
କରିଲେ ମହାମାୟୀ ବ୍ରତ ପାଇଁ ଧନ୍ୟବାଦ ଦେଲେ। ଓ ମା, ତୋର ପାଇଁ ଆମେ ଧନ୍ୟ ହୋଇଗଲୁ, ତୋ ପାଇଁ ପୂର୍ବ।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ମୁଁ ଯେମିତିକି ଆପଣମାନଙ୍କ ସହିତ ସେତିକି ବେଳେ ଟିକେ କଥା ହେଇଥିଲି କି ହେଇନି, ମୁଁ ମନେ ବି ନାହିଁ ଠିକ୍ ସେ, ଭିଡ଼ିଓ ବନେଇନି। ଆପଣମାନଙ୍କୁ କୁନି ପୁଅର ଆବାଜ ଶୁଭୁଥିବ, କାନ୍ଦୁଛି। ମୁଣ୍ଡରେ ସେଠି ଯେଉଁ ଚନ୍ଦନ ତିଲକ ସବୁ ଲଗେଇଥିଲି ନା, ତ କେତେବେଳେ କେତେବେଳେ ହାତ ବାଜିକି ସବୁ ଆଡ଼ୁ ସାଡ଼ୁ ହେଇଯାଇଛି। ତ ମୁଁ ଆଜି ଆମର ଆକ୍ଚୁଆଲି ସେଠି ବହୁତ ଜଲ୍ଦି ସରିଗଲା ଓଷା ପୂଜା। ସରିଗଲା ପରେ ମୁଁ ଭାଇନା ଯାଇଥିଲେ ମୋତେ ଆଣିବା ପାଇଁ, ମୁଁ ଆଣିକି ମୋତେ ଆସିଲେ। ଏବେ ଆସିକି 3ଟା 3:30 ହେଲାଣି। ମୁଁ ଏବେ ଅରୁଆ ଖାଇଲି, କିନ୍ତୁ ମୁଁ ଆସିଲିଣି ଗୋଟେ ବେଳୁ, ନାଇଁ ଗୋଟେ 12:30 ବେଳୁ ଆସିଲିଣି, କିନ୍ତୁ ଏବେ ଖାଇଲି। କାହିଁକିନା ମୋତେ ସବୁଥରକ ଯେବେ ବି ଓଷା କରିଛି ମହାମାୟୀ ଓଷା ଯେବେଠାରୁ, କିନ୍ତୁ ଏତେ ଦିନ ପରେ ମୋତେ ଆଜି ଟିକେ ଭଲ ଲାଗୁଛି। ସବୁଥରକ କ'ଣ ପାଇଁ କେଜାଣି, ମୁଁ ଯେତେବେଳେ ଓଷା ସାରିକି ଆସିଲା ପରେ ମୋତେ ଏତେ ହାଲିଆ ଲାଗେ କି ମୁଁ ଭାବିବି ଦିନ ବେଳେ ଶୋଇବିନି, କିନ୍ତୁ ମୋ ଆଖି ମାଡ଼ି ପଡ଼ୁଥାଏ, ବହୁତ କଷ୍ଟ ହୁଏ। କିନ୍ତୁ ଆଜି ସକାଳୁ ମୁଁ ଯେତେବେଳେ ମହାମାୟୀ ପାଖକୁ ଯିବା ପୂର୍ବରୁ ମୁଁ ପ୍ରଣାମ କଲି କି ମା, ମୁଁ ମୋତେ ଏତେ କଷ୍ଟ ଦେବୁନୁ, କାହିଁକିନା ମୋତେ ଏତେ ହାଲିଆ, ମୁଁ ଏମିତି ବି ଦିନ ଦିନ ଉପାସ ରୁହେ ନା, ମୁଁ ସେଠି ତ ଯାଉଛି ବସୁଛି, ଯେମିତି ଠାକୁର ପୂଜା ତ ନର୍ମାଲି ଦେଖୁଛି, କିନ୍ତୁ ମୋତେ ଘରକୁ ଆଇଲା ପରେ ଏତେ ହାଲିଆ କାହିଁ ଲାଗୁଛି ବୋଲି ସବୁ କହିକି ସେଇ କଥା ମାଆକୁ କି ମା, ମୁଁ ମାନେ ଦ୍ୱିପହରେ ଶୋଇବା କଥା ନୁହଁ, ଫିର୍ ବି ମୋ ଆଖି ଲାଖିଯାଏ ଏତେ, ମୋତେ ଯେତେ ଚାହୁଁଥିବି ଶୋଇବିନି ଶୋଇବିନି, ତ ଆଖି କେମିତି ନା କେମିତି ଲାଖିଯାଏ, ଆଉ ମୋତେ ସେମିତି କଷ୍ଟ ଦେବୁନୁ, ଏମିତି କହିକି ଯାଇଥିଲି। ସତକୁ ସତ ଆଜି ମୋତେ କିଛି ବି ଲାଗୁନି, କିଛି ବି ଲାଗୁନି, ମୁଁ ପୁରା ଫ୍ରେଶ୍ ଅଛି। ଆଉ ଜମା ବି ସେଇ ଯେଉଁ ଟାୟାର୍ଡ଼ ଥାଏ, ହାଲିଆ ଲାଗେ, ମୁଣ୍ଡ ବୁଲେଇବା, ପେଟ କ'ଣ ହେଇଯିବା, ଛାତି ପେନ୍ ହେବା ଖାଲି ପେଟକୁ, କିଛି ଆଜି ନାହିଁ। ଆଜି ପୁରା ବହୁତ ଭଲ ଲାଗୁଛି। ଆଉ ସବୁଠୁ ବଡ଼ କଥା କି ମୁଁ ଆପଣମାନଙ୍କ କଥା ସେୟାର କରିବି, ହେଲା, ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା କାର୍ର ପଛପଟ ଗ୍ଲାସ୍ଟା। ଆପଣମାନେ କହିବେ କି ଦିଦି କାହିଁକି ଆମକୁ କାର୍ର ପଛପଟ ଗ୍ଲାସ୍ ଦେଖାଉଛନ୍ତି? ତ କହୁଛି ୟାର ମାନେ ପ୍ରୋବ୍ଲେମ୍ କ'ଣ ହେଇଛି, ଆପଣମାନଙ୍କୁ କହିବି, ପୁରା ଇଣ୍ଟରେଷ୍ଟିଂ କଥାଟା ହେଲା ଏଇଆ କି ଆମର କାଲି ମୁଁ ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓରେ, ତ କାଲି ମୁଁ ଯାଇଥିଲି ମାର୍କେଟ ଯାଇଥିଲି। ଆଉ ମାର୍କେଟ ଗଲା ପରେ ଆମ କାର୍ ଦେଖିଥିବେ, ଏମିତି ନର୍ମାଲି କାର୍ ଥୁଆ ହେଲା ପରେ ଗ୍ଲାସ୍ରେ ଧୂଳି ଜମିଯାଏ। ଆଉ ଧୂଳି ଜମିଗଲା ପରେ ସେଥିରେ କିଛି ନା କିଛି ଲେଖିବା ପାଇଁ ଭଲ ଲାଗେ, ଯେମିତି କିଛି ଭଲ ଜିନିଷ ହଉ ଭଲ ଲାଗେ ଲେଖିବା ପାଇଁ। ତ କାଲି ଆମେ ମାର୍କେଟ ଗଲୁ, ତ ଯିଏ ମୁଁ ଯାହାକୁ ଡାଉଟ୍ କରୁଛି ସାୟଦ ସେଇ ହେଇଥିବେ ବୋଧେ ମୋତେ ଲାଗୁଛି। ତ କ'ଣ କରୁଛନ୍ତି, ଆଜି ସକାଳୁ ଉଠିଲା ବେଳକୁ ସେଥିରେ ମାନେ ସେ କାର୍ ପଛପଟେ ପୁରା ଅଭାଷା ଭାଷାରେ ପୋତି ହେଇଛି। ସେ କାର୍ ପଛପଟେ ଯାକ ଲେଖା ହେଇଛି। କ'ଣ ବାବୁ କହିଲା, ମାମା, ଏଇଟା କ'ଣ ସବୁ ଲେଖା ହେଇଛି? ତା ପଡ଼ିଶା ଘର ଗୋଟେ ଝିଅଟେ ବେଶୀ ଗଲା, ଭାଉଜ, କାର୍ ପଛପଟେ ଏମିତି କ'ଣ ସବୁ ଲେଖା ହେଇଛି? ତାପରେ ସେଠୁ ମୁଁ କହିଲି, ସେଇଟା ସେ ଚିଲେଇଲି। ମୁଁ ଯିବା ପାଇଁ ସକାଳେ ମନ୍ଦିର ବାହାରି, ଏଇ ଯେଉଁ ମହାମାୟୀଙ୍କ ଟିକେ ବାହାରିଥିଲି ନା, ମୁଁ ସେଠୁ ଗଲି, ଆଉ କ'ଣ ରାଗି ସେଠୁ ସବୁ ପୋଛାପୋଛି କରିଦେଇକି ମୁଁ ଗଲି। ପୁଣି ଯେତେବେଳେ ଆସିଲା ବେଳକୁ ମୋତେ ଲାଗୁଛି ଯିଏ ଲେଖିଛନ୍ତି ସିଏ ବି ଆମ ଘର ବୁଲିକି ଯାଇଛନ୍ତି, କିନ୍ତୁ ଆମେ କନଫର୍ମ ଦେଖିନୁ ସିଏ ବୋଲି, କିନ୍ତୁ ମୁଁ ଡାଉଟ୍ କରୁଛି ସେ, ମୋ ଡାଉଟ୍ କେବେ ବି ଭୁଲ ହେବନି। ଆଉ କ'ଣ ହେଇଛି ନା, ମୁଁ ଆସିଲା ବେଳକୁ ମହାମାୟୀ ଉପାସ ସାରିକି ମୁଁ କାର୍ ପଛପଟୁ କ'ଣ ଦେଲା, ପୁଣି ଲେଖା ହେଇଛି, ପୁଣି ଲେଖା ହେଇଛି। ପୁଣି ସେଠୁ ପାଣି ନେଇକି ତାକୁ ସବୁ ମୁଁ କହିଲି ଧୋଇ ଧାଇକି, ମାନେ ସେତିକି ବେଳୁ ଆସିଲା ବେଳେ ମୁଁ ଏଇ ଝରକା ପାଖରେ ଛକିକି ରହିଛି, କିଏ ଆସୁଛି ପାଚେରୀ ଭିତରକୁ ଆଉ କିଏ ଲେଖୁଛି, ତାକୁ ପୁରା ଧରିବି।
ତ ଧରିବି। ଯାହାଙ୍କୁ ମୁଁ ଡାଉଟ୍ କରୁଛି, ତାଙ୍କ ଘର ବି ମୁଁ ପରମିସନ୍ ଆଣିଛି କି ତାଙ୍କ ଘରକୁ ବି ମୁଁ ଜଣେଇଛି କି ଯଦି ସେଇ ଆପଣଙ୍କର ଛୁଆ ଏଠି ହେଇଥାଏ, ତ ତାକୁ ମୁଁ ଖୁଣ୍ଟିରେ ବାନ୍ଧିଦେବି ସଫା, ଆପଣମାନେ ଆସିଲେ ବୁଝିବେ। ତ ସେଥିପାଇଁକା ମୁଁ ଜଗିକି, ଦେଖନ୍ତୁ, ଭାଇନା ହେରିକା ସମସ୍ତେ ଶୋଇଛନ୍ତି। ମୁଁ କହିଲି ଆଜି ମୋତେ ଦ୍ୱିପହର ଶୋଇବାର ନାହିଁ, ମୋର ଉପାସ ଆଜି। ତ ଏଇ ଭିତରେ ମୁଁ 25 ଥର ଆଉଛି, ଉଣ୍ଡିକି ପଳାଉଛି, 25 ଥର ଆଉଛି, ଉଣ୍ଡିକି ପଳାଉଛି। ଏଇଠି ମୋ ମୂଷା ଛୁଆ ଅଛନ୍ତି। ତ ଲାଗିଲା ନା ଇଣ୍ଟରେଷ୍ଟିଂ ଆପଣମାନଙ୍କୁ? କୁହନ୍ତୁନି, କୁହନ୍ତୁନି। ଆଜିକାଲି ନିଜ ଘର ପାଇଁ ଯଦି ଆମେ ନିଜେ ଷ୍ଟ୍ରଙ୍ଗ ନ ହେଉଛେ ନା, ତ ବାହାର ଲୋକଙ୍କର ଏଣ୍ଟ୍ରି ବେଶୀ, ବହୁତ ବେଶୀ। ତ ଛୋଟ ଛୋଟ ଜିନିଷକୁ ଯଦି ଆମେ ଇଗ୍ନୋର କରୁଛେ, ତ ସେଇଟା ବହୁତ ବଡ଼ ହେଇଯିବ, ଯେଉଁଠିକି ଆମ ଫ୍ୟାମିଲି ନିହାତି। ମୁଁ ଚାହିଁବିନି କି ମୁଁ ବିନା କାରଣରେ କିଏ ମୋର କୌଣସି ଜିନିଷ ନଷ୍ଟ କରୁ, କିଛି କିଛି କଥା କହୁ ବା କିଛି ଗାଳି କରୁ, କିଛି ବି ମୁଁ ଚାହେଁନି ସେଇଟା। ତା ପୂର୍ବରୁ ମୋତେ ଛୋଟ କଣ୍ଟାକୁ ଗାଡ଼ି ଦେବାର ଅଛି। ତ ସେଥିପାଇଁକା ମୁଁ କ'ଣ କରିଛି, ଏଠି ଜଗିକି ଠିଆ ହେଇଛି ଏଇଠି ଝରକା ପାଖରେ ଲୁଚିକି। ମୁଁ ଏପଟେ ସିନା ଆସିଲେ ମୋତେ ଟିକେ ଦେଖିଦେବ। ମୁଁ ଏପଟେ ଲୁଚିକି ଥିବି, ଯଦି ଲେଖିଲା ବେଳକୁ ତ ଫଟକିନା ଯିବି। ଆଉ ଫଟକିନା ଯାଇ ତା କାନଟାକୁ ଧରିକି ଆଗେ ମୋଡ଼ିକି ତାକୁ ଆଗେ ବହେ ଛେଚା କୁଟା କରିଦେଲେ ସିଧା ହେଇଯିବ। ଯିଏ ହେଇଥିବ ତାକୁ ଛେଚି ଦେଇଛି ପକେଇକି। ଆଉ ତ ଏମିତି ହେଇକି ମୁଁ ଠିଆ ହେଇଛି ଏଇଠି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଚୋର ଧରି ପାରୁଛି ନା ନାହିଁ।
ଗୋ ଖାବେ।
ଏ ଆଇ କ'ଣ କହିଲା? I କ'ଣ କହିଲା? ଆଇ କ'ଣ କହିଲା କିରେ? ତୋ ସାଙ୍ଗ ନାଁ କ'ଣ କହ? ତୋ ସାଙ୍ଗ ନାଁ କ'ଣ କହ? ଏଇ ଗଗ ପିଲା ହଉଛୁ? ହଁ ଯେ, ସେ କାହା ପାପା? ଏ ବୁଲୁ ବୁଲୁ ବୁଲୁ, ଏ କାହା ପାପା? ହଁ, ତୋ ବାପା। ଆଉ ତୋ ସାଙ୍ଗ ନାଁ କ'ଣ? ପିଆ। କ'ଣ ପିଆକୁ ଡାକିଥିଲୁ ଟିକେ। ଆ ପିଆ ଗୋଟେ ଫ୍ଲାଇଂ କିସ୍ ଦେଇଦେ। ପିଆ ତା ସାଙ୍ଗ ପରା। 2 ଦିନ 2 ଦିନ ହେଲାଣି ଖାଲି ସେ କହୁଛି ପିଆ ପିଆ ପିଆ। ମୁଁ କଣ କହୁଛି, ଦେଖିଲା ବେଳକୁ କହୁଛି ଝୁଅ। ଗଗ ପିଲା ବାବୁ, ସେ ବାବୁ ବାପା। ବାବୁ, ତୁ ଯା ବାପାଙ୍କ କୋଳକୁ, ସେ ଯିବନି। ହଁ, ଚଉନୁ ତମ ବାବୁ କୋଳା, ତମ ବାବୁ କୋଳା ଯା। ତୁ ଯା, ପଳା ତୁଠୁ ଯା। କାଇଁ ତୋ ସାଙ୍ଗ ଗୁଡ଼ାକୁନୁ ପିଆକୁ।
ଯା ତୁ ଯା ଯା। ଯା।
ଆଉ ତାକୁ ଶୁଆଇ ଦବନି।
ମୁଁ ଉଠିବିନି, ମୁଁ ଜମାରୁ ଉଠିବିନି, ମତେ
କହ ହଉ ବାବୁ ପ୍ଲିଜ କହିଦେ, ବାବୁ ପ୍ଲିଜ। କହ ଦେଖ।
ଯା ତୁ।
ରହୁନୁ, କହ ବାବା, କହ ବାବୁ ପ୍ଲିଜ କହିଦେ। ବୋଇଲେ କହ ଆଇ ଆସିବ କହିଦେ। ତୋ ସାଙ୍ଗ ନାଁ କଣ? ତୋ ସାଙ୍ଗ ନାଁ କଣ? ପିଆ, ପିଆ, ପିଆ। ହଁ, ପିଆ ଡାକିଦେ ଟିକେ, ଓ ପିଆ। ତାର ଗୋଟେ ସାଙ୍ଗ ଅଛି, ତା ନାଁ ପିଆ। ପିଆ ଡାକିଦେଲୁ, ପିଆ ଆଗା। ମୁଁ ଜଗି ଜଗିକି ଦିପହର ଯାକ ବସିଲି ବସିଲି ଯେ ଯୋଉ ମୁଁ ଟିକେ ଯାଇକି ଗଡ଼ିବା ପାଇଁ ପଳେଇଲି। ଟିକେ ହାଲିଆ ଲାଗିଲା, ମୁଁ ଯାଉଛି ଟିକେ ବେଡ଼କୁ ପଳେଇ ଯେମିତି ସାଉଣ୍ଡ ସହିତ। ତ ତାପରେ ଦେଖିଲା ବେଳକୁ ଆଗ ପଟେ ଆସିକି ବହେ ଭାଷା ଭାଷା କିନା ଲେଖିଦେଇକି ଯାଇଛି ସେ ଯିଏ ଲେଖୁଛି। ତ ବାବୁ ସେଥିପାଇଁ କହିଲା କି ମାମା, ମୁଁ କ୍ୟାମେରା ସେଟିଂ କରୁଛି। ତ ସେ ସେଟିଂ କରି ରଖିବ। ଆକ୍ଚୁଆଲି ଆମେ ଦେଖିବୁ କି ଆମର ଯେଉଁ ସେ ଭିତରକୁ ଯିଏ ତ ପୁଣି ଏଣ୍ଟ୍ରି କରିବ ପାଚେରୀ ଭିତରକୁ, ସେ ତ ଲେଖିବ ନା। ତ ଫାଷ୍ଟ ଆମେ ଦେଖିବୁ କିଏ ଏଣ୍ଟ୍ରି କରୁଛି, ଆଉ ତାପରେ ଜଣାପଡ଼ିବ କି ଲେଖୁଛି। ତ ପଛପଟଟା ମୁଁ ଆକ୍ଚୁଆଲି ପୋଛି ଦେଇଥିଲି ଗ୍ଲାସ୍ଟା। ମୁଁ କହିଲି ଧୂସ ପଡ଼ିଯାଉଛି ଯେଉଁ, ସେ ତ ଲେଖିବା ପାଇଁ ସୁବିଧା ହେଉଛି, ପୋଛିଦେବି। ପୁଣି ମୁଁ ଏବେ ଧୂସ ସବୁ ଛାଟି ଦେଇଛି, ତାକୁ ଲେଖିବା ପାଇଁ ସୁବିଧା ହେବ। ତାକୁ ଧରିବି ପୁରା, ଆଉ ଧରିବି ମାନେ ତ ଭୁଲେଇ। ଆଉ ତ ବାବୁ ଏଇଠି ସେଟିଂ କରୁଛି। ଆକ୍ଚୁଆଲି ଯେଉଁ ଛୋଟ କ୍ୟାମେରା ଥାନ୍ତା, ଭଲ ହେଇଥାନ୍ତା। ହଁ ଦେବ, ମୁଁ ଆଗ ପଟକୁ, ଫ୍ରଣ୍ଟ ପଟକୁ ଯାଉଛି, ମୁଁ କହିବି ତତେ। ତାକେ ସିଧା କରେ, ଆମର ଗ୍ଲାସ୍ ଭିତରକୁ ଦେଖିବା ଦରକାର କି ଏଣ୍ଟ୍ରି କିଏ କରୁଛି ବୋଲି। ବାବୁ ଯାଇଛି ସେଲୋ ଟେପ୍ ଆଣିବା ପାଇଁ। ସେଲୋ ଟେପ୍ ଚିପକେଇବି ଆଜି, ପୁରା ଗୋଟେ ରାତି ପୁରା ରହିବ ମୋବାଇଲ ଚାର୍ଜ ହେଇକି, ସେ ଲାଗିକି ପୁରା କ୍ୟାମେରା ସେ ଭିତରେ ଫ୍ଲାଇଟ୍ ମୋଡ଼୍ କରିକି ରହିଲେ ଦେଖିବି ସେ କିଏ ସେ। ଆଇଲୁ।
କିଏ ଆଉଛି ବୋଲି।
ତ କେତେ ପ୍ରକାରର ଲୋକ ଏ ଦୁନିଆରେ ଅଛନ୍ତି ଦେଖନ୍ତୁ। ତ ମୁଁ ତ ଜଣକୁ ଡାଉଟ୍ କରୁଛି, ମୁଁ ସେଇ ବୋଲି ପୁରା କନଫର୍ମ ପୁରା 90% ନ 100% ନହେଲେ ବି ତାହେଲେ ଆମେ କେତେ ପରସେଣ୍ଟ କନଫର୍ମ?
ଆମେ ଯାହାହେଲେ ବି 89% କନଫର୍ମ।
ହଁ।
ଦେ।
ମୋବାଇଲଟା ନ ଦେଖାଯିବା ଦରକାର, ଆଉ ଯେମିତି ବି ହଉ, ବାସ୍ କ୍ୟାମେରାଟା ଖାଲି ଆସିବା ଦରକାର, ଆଉ କିଛି ନାହିଁ। ତୁ ଆଇଲୁନି ଇଏ।
ଛୋଟ। ତ ଦେଖନ୍ତୁ, ଏଇଠି ଆମେ ମୋବାଇଲ ସେଟ୍ କରୁଛୁ।
ଦେ, କାଟିଦେ।
ମା ପୁଅ ଲାଗି ଲାଗିକି
ହେଇଗଲା।
ଶଳା ଭାଷା ଆସିକି ଲେଖିଦେଇକି କାରରେ ପଳଉଛି।
କିଏ ଲେଖୁଛି? ଖାଲି ଧରାଟା ପଡ଼ିଯାଆନ୍ତା, ମୁଁ ମାଙ୍କୁ ମୁଣ୍ଡିଆ ମାରୁଛି। ଅଧିକ ବାଟରୁ ଟିକେ ନ କାଟିଦେ।
ଚାଲନ୍ତୁ, ଆମେ ଟାଇମ୍ ଲାପ୍ସରେ ସେଟିଂ କରିଛୁ। ତ ଯେତେବେଳେ ଦେଖିବୁ ତ ଧୀରେ ସେ ଦେଖିବୁ। ଆଉ ତ ଲାଗିବ ଏ କେତେ ସମୟ ଏଇନା। ଫୋନ୍ ଯଦି ପୁଣି ଚାର୍ଜ ପଳେଇବ ନା, ପୁଣି ଆଉ ଗୋଟେ ଫୋନ୍ ଲଗେଇବା ପାଇଁ ପଡ଼ିବ। ଆମେ ଏବେ ସୁନସାନ ହେଇଯିବା, ଚାଲ ଘରକୁ। ଆଉ ଏବେ କେବେ ଆସିବାନି ଦାଣ୍ଡକୁ ଏଇନା। ତ ଚାଲନ୍ତୁ, ଇଏ ହେଇଗଲା ସେଟିଂ। ଚୋରି ଚୋରି ସେଟିଂ କରାହେଉଛି, ଦେଖନ୍ତୁ।
ତୁ ଚାବିଟା ନେଇଛୁ କି?
ନାଇଁ, ମୁଁ କରିଯିବି ନେଇନି। ତ ଏଇଠି ଆମେ ବାବୁର ମୋର ଟାଇମ୍ ଲାପ୍ସରେ ଭିଡ଼ିଓଟା ଲଗେଇଦେଲା ପରେ, ଯିଏ ମୁଁ ଯାହାଙ୍କୁ ଡାଉଟ୍ କରୁଥିଲି ସେ ଲେଖିଥିବେ ବୋଲି, ତ ମିନିମମ୍ ସେ ଏଇପଟେ କେତେ ବାର ଯାଇଛନ୍ତି, ଯେଉଁଟାକି ଆମେ ଏଇ ଭିଡ଼ିଓଟାକୁ ସ୍ଲୋମୋରେ ପକେଇକି ଆରାମସେ ପୁରା ପର୍ଟିକୁଲାର ଦେଖିପାରିଲୁ। ବାକି ଆପଣମାନଙ୍କ ଆଗରେ ସେଇଟା ସେୟାର କରିପାରୁନି, ଯେହେତୁ ମୁଁ କନଫର୍ମ ହେଲିନି, ତ ଆପଣମାନଙ୍କ ଆଗରେ କେମିତି ସେୟାର କରିବି? ତ ଦେଖନ୍ତୁ କେମିତି ପୁରା 4ଟାରୁ ସନ୍ଧ୍ୟା ହେଇଯାଉଛି ଆଉ ଟାଇମ୍ ଲାପ୍ସର ଭିଡ଼ିଓ ଏମିତି ହିଁ ବନା ହୁଏ।